ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଦଳୀୟ କର୍ମୀ ଏବଂ ନେତାଙ୍କ ସହିତ ବିରାଟ ରାଲିରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ଭରିବେ ନାମାଙ୍କନ। ପ୍ରଥମେ ଶକ୍ତି ପ୍ରଦର୍ଶନ ପରେ ନାମାଙ୍କନ ଦାଖଲ। 48 ଘଣ୍ଟା ପରେ ଲଘୁଚାପ ଆଗକୁ ଅଧିକ ଘନୀଭୂତ ହେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ବିଶେଷଜ୍ଞ କହିଲେ ଆଗକୁ ଘନୀଭୂତ ହେବା ନେଇ ଅନୁକୂଳ ରହିଛି ବାତାବରଣ। ଆମେରିକାର ମଡେଲ କହିଲା ନେଇପାରେ ବାତ୍ୟାର ରୂପ। ଏସ୍ଆଇ ପରୀକ୍ଷା ଜାଲିଆତି କେଳେଙ୍କାରୀରେ ନୂଆ ମୋଡ଼ ନେଉଛି ତଦନ୍ତ। ଅଭିଯୁକ୍ତ ମୁନା ମହାନ୍ତିର ଗାର୍ଲଫ୍ରେଣ୍ଡକୁ କ୍ରାଇମବ୍ରାଞ୍ଚର ଜେରା। ମିଛ କହି ଆସନ୍ତା ମାସରେ ବାହା ହେବା ପାଇଁ ପ୍ଲାନ୍ କରିଥିଲା ମୁନା। ପୋଲିସ ତଦନ୍ତରେ ଧରାପଡ଼ିଲା ସତ। ଆଜି ପର୍ଥରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ। ଶୁଭମନ ଗିଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନ। ଅଷ୍ଟ୍ରେଲିଆରେ 3ଟି ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ବର୍ଷାରେ ବେହାଲ ପୁରୀ ସହର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଶିଲା ବର୍ଷା ପାଣି। ମେଡିସିନ ୱାର୍ଡରେ ନାହିଁ ନଥିବା ସମସ୍ୟା ଭୋଗିଲେ ରୋଗୀ ଏବଂ ସମ୍ପର୍କୀୟ। ସେପଟେ ଭୁଶୁଡ଼ିଲା ପୁରୀ ସିଦ୍ଧ ମହାବୀର ମନ୍ଦିର ପୁଷ୍କରିଣୀ ପାଚେରୀ। ଦୀପାବଳି ପାଇଁ 2 ଦିନ ସରକାରୀ ଛୁଟି। ସୋମବାର ଏବଂ ମଙ୍ଗଳବାର ବନ୍ଦ ରହିବ ସମସ୍ତ ସ୍କୁଲ, ସରକାରୀ ଅଫିସ ଏବଂ କୋର୍ଟ। 21ରେ ଅତିରିକ୍ତ ଛୁଟି ଘୋଷଣା କଲେ ରାଜ୍ୟ ସରକାର।